କରୋନା ମହାମାରୀ ଯୋଗୁଁ ଗଞ୍ଜାମ ଜିଲ୍ଲାପାଳଙ୍କ ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଥିବାରୁ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠଗୁଡ଼ିକରେ ଏବେ ବି ବିନା ଭକ୍ତରେ ପାରମ୍ପରିକ ରୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟରେ ଥିବା ମା ନାରାୟଣୀଙ୍କ ପୀଠରେ ବିନା ଭକ୍ତରେ ପୂଜା ପାଉଛନ୍ତି ଦେବୀ ନାରାୟଣୀ। କରୋନା ପାଇଁ ପ୍ରଶାସନର ନିୟମକୁ ଅନୁସରଣ କରି ପୂଜା କରୁଛନ୍ତି ପୂଜକ। ନାରାୟଣୀଙ୍କ ପୀଠରେ ସବୁଦିନ ଗହଳି ପରିଲକ୍ଷିତ ହେଉଥିବା ବେଳେ କରୋନା କଟକଣା ଯୋଗୁଁ ଦଶହରାରେ ମଧ୍ୟ ସେପରି ଭିଡ଼ ଦେଖିବାକୁ ମିଳିନି। ସେପଟେ ଭକ୍ତ ଆସୁନଥିବାରୁ ପୂଜା ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନେ ଚିନ୍ତାରେ। ମା ନାରାୟଣୀଙ୍କ ଦର୍ଶନ ଓ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା। ହେଲେ କରୋନା କଟକଣା ପାଇଁ ଏବେ ସବୁ ଫିକା ହୋଇଯାଇଛି। ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।